ନାବାଳିକା ଛାତ୍ରୀଙ୍କୁ ନିର୍ଯାତନା ଦେଉଥିଲେ ଟ୍ୟୁସନ ଶିକ୍ଷକ, ଯାହାକୁ ନେଇ ଏବେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ମା। ମହାକାଳପଡ଼ା ତନ୍ତିଆପାଳ ମେରାଇନ୍ ଥାନା ଅନ୍ତର୍ଗତ ସୁନୀତି ପଞ୍ଚାୟତରେ ଜଣେ ନାବାଳିକା ଛାତ୍ରୀ ସହ ଟ୍ୟୁସନ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ତେବେ ସୂଚନା ରହିଛି, ଗତ 2 ବର୍ଷ ଧରି ଟ୍ୟୁସନ ଶିକ୍ଷକ ତାପସ ବେହେରା ନାବାଳିକାଙ୍କୁ ନାନା ପ୍ରକାରର ନିର୍ଯାତନା ଦେଉଛନ୍ତି। ତେବେ ଯାହାକୁ ନେଇ ଏ ଛାତ୍ରୀଙ୍କ ମା କହିଛନ୍ତି,
ଆସିଛି ମୋ ଝିଅକୁ ଟ୍ୟୁସନ୍ ଯିବାବେଳେ ଟ୍ୟୁସନ ମାଷ୍ଟର ତାପସ ବେହେରା ଝିଅକୁ ହଇରାଣ କରିଥିଲା, ତା ସହିତ ଦୁର୍ବ୍ୟବହାର କରିଥିଲା। ସେଥିପାଇଁ ଝିଅକୁ ଆମେ ଟ୍ୟୁସନ୍ ବନ୍ଦ କରିଥିଲି। ସେତେବେଳେ ନବମରେ ପଢ଼ିଥିଲା। ଝିଅକୁ ଆଉ ଟ୍ୟୁସନ୍ ଛାଡ଼ିଲିନି। ପୁଣି ଏଇ ଅଗଷ୍ଟ 15 ଦିନ କଲେଜ ଯିବାବେଳେ ଝିଅ ସେ କାର୍ ଆଣି ଝିଅକୁ କହିଲା ଜୋର ଜବରଦସ୍ତ ଉଠାଇ ନେବ। ଆଉ ଝିଅକୁ କହିଲା, ମୋ ସହିତ ଯିବୁ ତ, ମୋ କଥା ମାନିବୁ ତ ଭଲ, ମୋ ସହିତ ଚଲ, ନହେଲେ ତୋ ପୁରୁଣା ଫଟୋ ସବୁ ମୁଁ ଭାଇରାଲ୍ କରିଦେବି। ଏଥିପାଇଁ ଆମେ ଥାନାରେ ଏଫଆଇଆର୍ ଦେଲି। ତା ମୋବାଇଲରେ କ'ଣ ମେସେଜ ରଖିଛି ସେ ଟ୍ୟୁସନ୍ ଯିବା ବେଳରୁ, ଯେତେବେଳେ ଟ୍ୟୁସନ୍ ଯାଇଥିଲା, ନବମରେ ପଢ଼ିଥିଲା, ସେଇ ଫଟୋ ରଖିଛି ତା ମୋବାଇଲରେ।
ଆପଣଙ୍କ ଝିଅ କହିବା କଥା ଯେ ଘରେ ଟ୍ୟୁସନ୍ ହେଲା ବେଳେ ବାପା ମା ନଥିବାର ସୁଯୋଗ ନେଇ ସେ ତା ସହିତ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାର ଭିଡ଼ିଓ ରଖିଛି।
ହଁ, ସେଇ ଭିଡ଼ିଓ।
ଏବଂ ଶାରୀରିକ ଜବରଦସ୍ତ ତା ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା ବି କରିଛି।
କରିଛି। ସେଇ ପାଇଁ ପୁଣି ଏ କଲେଜ ଯିବା ବେଳେ କହୁଛି, ମୋ କଥା ଯଦି ମାନିବୁ ତ ଭଲ, ନହେଲେ ସେଇ ଫଟୋ ସବୁ ମୁଁ ଭାଇରାଲ୍ କରିଦେବି।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଛି। ଆଜିକୁ 8 ଦିନ ହେଲା, କିଛି ବୁଝୁନି। ଥାନାରୁ କିଛି ଆମକୁ ନ୍ୟାୟ ମିଳୁନି।
ଝିଅକୁ ଅଭିଯୋଗ କରିଥିଲା ଯେ ଥାନାରେ ଏତଲା ବଦଳାଗଲା।
ହଁ, ସେ ଏତଲା ବଦଳି ଦେଇଛି ଏସ୍ପି ଆଇସି।
କ'ଣ ବଦଳେଇ ଦେଲେ?
ସେ ଯେ ଏ ଦେଇଥିଲା।
ଝିଅ।
ହଁ, ଯିଏ ଲେଖିକି ଦେଇଥିଲା ସେ ନ ଦେଇ ଆଇସି ଆଉ ଅନ୍ୟ ଗୋଟେ କାଗଜ ଦେଇ କହୁଛି, ଆ ଦେହରେ ଯାହା ଲେଖା ଅଛି ତା ଲେଖିକି ଦିଅ, ତୋତେ ନ୍ୟାୟ ମିଳିବ। ଦେଖିଲା ବେଳକୁ ସେ ଆଇସି ସେ ଲେଖା ବଦଳି ଦେଇଛି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମ ଝିଅର ନ୍ୟାୟ ଚାହୁଁଛି।
ଯଦି ନ୍ୟାୟ ନ ମିଳିଲା?
ନ ମିଳିଲେ ଆମେ ଆତ୍ମହତ୍ୟା କରିବୁ।
ତେବେ ଥାନାରେ ଅଭିଯୋଗ ପରେ ନ୍ୟାୟ ନପାଇ ପୀଡ଼ିତା ଛାତ୍ରୀ ଓ ତାଙ୍କ ପରିବାର ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ।
2023 ମସିହାରେ ମୁଁ ଯେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲି, ଆମ ଗାଁର ତାପସ ବେହେରା ନାମକ ଜଣେ ବ୍ୟକ୍ତି ମୋତେ ମୋ କୋଚିଂ ସେଣ୍ଟର ଥିଲେ, ମୋର କୋଚିଂ ମାଷ୍ଟର ଥିଲେ ଏବଂ ମୋ ଘରକୁ ସେ କୋଚିଂ କରିବା ପାଇଁ ଆସିଥିଲେ। ଏବଂ ଯେତେବେଳେ ସେ ନ ଆସନ୍ତି, ମୁଁ ମଧ୍ୟ କୋଚିଂ ସେଣ୍ଟରକୁ ଯାଉଥିଲି। ତାପରେ ସେ କିଛି ଦିନ ଟ୍ୟୁସନ୍ ଗଲା ପରେ ସେ ମୋ ସହିତ ଖରାପ ବ୍ୟବହାର କରିବା, ଖରାପ କଥାବାର୍ତ୍ତା କରିବା ଏବଂ ଯେବେ ମୁଁ ଟ୍ୟୁସନ୍ ନ ଯାଉଥିଲି, ସେ ମୋ ମୋବାଇଲକୁ ଅଶ୍ଳୀଳ ମେସେଜ୍ ପଠାଇବା ଇତ୍ୟାଦି କାମ କରୁଥିଲେ। ଯେ ସେତେବେଳେ ମୁଁ ସହ୍ୟ କରିନପାରି ମୁଁ ଘର ଲୋକଙ୍କୁ କହିଥିଲି। ମୋ ଘର ଲୋକ ମଧ୍ୟ ମୋତେ କୋଚିଂ ବନ୍ଦ କରିଥିଲେ ଏବଂ ସେ ମାଷ୍ଟରକୁ ଆମ ଘରକୁ ଆସିବାକୁ ମନା କରିଥିଲେ। ତାପରେ ମୁଁ ଦଶମ ପଢ଼ିଲି। ଦଶମ ପରୀକ୍ଷା ଦେବା ପରେ ମୁଁ ଏବେ +2 ଫାର୍ଷ୍ଟ ଇୟର୍ କଲେଜରେ ଆଡ଼ମିସନ୍ ହେଇଛି। ଅଗଷ୍ଟ 15 ତାରିଖ ଦିନ ମୁଁ କଲେଜକୁ ଗଲାବେଳେ ତାପସ ବେହେରା ବାଟରେ ଆସି ମୋତେ ଅଟକାଇ ଧମକା ଧମକି କଲେ ଏବଂ ମୋତେ ଉଠାଇ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ଧମକ ଦେଇଛନ୍ତି ଯେ ପୂର୍ବରୁ ସେ କିଛି ରଖିଥିବା ଖରାପ ମୋର ଫଟୋ ଏବଂ ଭିଡ଼ିଓ ସେଗୁଡ଼ାକୁ ସେ ଭାଇରାଲ୍ କରିବ। ସେଥିପାଇଁ ଆମେ ଭୟଭୀତ ହୋଇ ଆଜ୍ଞା।
ଆପଣଙ୍କର ଫଟୋ କି ଫଟୋ ସେ ରଖିଥିଲା?
ଯେତେବେଳେ ଆମ ଘରକୁ କୋଚିଂ କରିବାକୁ ଯାଉଥିଲେ, ମୋ ଘରେ ମୁଁ ଆଉ ମୋ ମାମା ଏକା ରୁହେ। ସେ ମୋ ମାମା ଘରେ ବାହାରେ କାମ କରୁଥିବା ବେଳେ ସେ ମୋ ସହିତ ଜୋର ଜବରଦସ୍ତି କିଛି ଖରାପ ଫଟୋ ସେ ଉଠେଇ ରଖିଥିଲେ। ସେଗୁଡ଼ା
ଉଦ୍ଦେଶ୍ୟ ରଖିଥିଲା ନା ଶାରୀରିକ ସମ୍ପର୍କ ରଖିଥିଲା ଜବରଦସ୍ତ?
ନା, ଶାରୀରିକ ରଖିବା ପାଇଁ ଚେଷ୍ଟା କରିଥିଲେ।
ଆଜ୍ଞା, ଆପଣ ବିରୋଧ କରିଥିଲେ?
ସେଭଳି ଆଜ୍ଞା।
ସେଇ ସମୟର ଫଟୋ ଉଠେଇ
ଉଠେଇ ରଖିଛି ଏବଂ ସେଗୁଡ଼ାକ ଭାଇରାଲ୍ କରିବ ବୋଲି ମୋତେ ଧମକ ଦେଇଥିଲେ। ଏଣୁ ମୁଁ ଆମ ଥାନା ତନ୍ତିଆପାଳ ମେରାଇନରେ ଏଫଆଇଆର୍ ଦେଇଥିଲି। ଆଜି 8 ଦିନ ହେଲା ସେଠାରେ ଆଇଆଇସି କିଛି ବୁଝୁନାହାନ୍ତି ଏବଂ ମୋତେ କିଛି ନ୍ୟାୟ ବି ଏପର୍ଯ୍ୟନ୍ତ ମିଳିନାହାନ୍ତି। ତେଣୁ ଆମେ ବାଧ୍ୟ ଆଜି ଏସ୍ପି ଅଫିସକୁ ଆସିଛୁ।
ଏତଲା ବଦଳେଇଲେ, କ'ଣ ସେ ଘଟଣା?
ମୁଁ ଯେତେବେଳେ ଏଫଆଇଆର୍ ଦେଇଥିଲି 18 ତାରିଖ ଦିନ, ମୁଁ ଗୋଟେ ସକାଳେ ଏଫଆଇଆର୍ ଦେଇଥିଲି, ସେଇଟା ବ୍ଲାକ୍ ପେନ୍ରେ ଲେଖା ହେଇଥିଲା ଏବଂ ରାତିରେ ଆଇଆଇସି ଫୋନ୍ କରି କହିଲେ ଯେ ସେ ବ୍ଲାକ୍ ପେନ୍ରେ ଲେଖା ହେଇଥିବା ଏତଲାଟି ହେବ ନାହିଁ ଏବଂ ମୋତେ ବ୍ଲୁ ପେନ୍ରେ ଲେଖି ତାକୁ ଦେବାକୁ ପଡ଼ିବ। ଯେତେବେଳେ ମୁଁ ରାତିରେ ଗଲି, ସେ ମୁଁ ସକାଳେ ଦେଇଥିବା ଏଫଆଇଆର୍କୁ ନ ଦେଇ ସେ ନିଜ ହସ୍ତରେ ଲେଖିଥିବା ଅନ୍ୟ ଏକ ଏଫଆଇଆର୍ ମୋତେ ଦେଲେ ଏବଂ କହିଲେ ଏଠାରେ ଯାହା ଲେଖା ହେଇଛି ସେୟା ଲେଖିବାକୁ। ମୁଁ ମଧ୍ୟ ସେତେବେଳେ ମାନସିକ ଭାବେ ଠିକ୍ ନଥିଲି, ତେଣୁ ମୁଁ ଲେଖିଦେଇଥିଲି ଏବଂ ଘରକୁ ଆସି ମୁଁ ଦେଖିଲି ଯେତେବେଳେ ମୁଁ ଏସ୍ପି ଅଫିସକୁ ଏବଂ କଲେକ୍ଟରକୁ
ଆଜ୍ଞା, ଆପଣ ଦେଇଥିବା ଏତଲା କ'ଣ ତଫାତ ଅଛି ଅନୁଭବ କରୁଛନ୍ତି?
ଆଜ୍ଞା। ମୁଁ ଯେଉଁ ଲେଖିଥିଲି, ଯେଉଁ ପଏଣ୍ଟ ଗୁଡ଼ାକ ଲେଖିଥିଲି ଏବଂ ସେଥିରେ ଯେଉଁ ଦଫା ଲାଗିବା କଥା, ସେଇ ପଏଣ୍ଟ ଗୁଡ଼ାକୁ ଆଇଆଇସି କାଟିଦେଇ ଅନ୍ୟ ଏକ ଏତଲା ଦେଇଥିଲେ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ଠିକ୍ ଭାବରେ ତଦନ୍ତ କରାଯାଇ ମୋତେ ନ୍ୟାୟ ମିଳୁ ଏବଂ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି।
ତେବେ ଅଭିଯୋଗ ଅନୁସାରେ 2023 ମସିହାରେ ଛାତ୍ରୀ ଜଣକ ନବମ ଶ୍ରେଣୀରେ ପଢୁଥିବା ବେଳେ ତାପସ ବେରୀ ତାଙ୍କୁ ଟ୍ୟୁସନ କରୁଥିଲେ। ଛାତ୍ରୀଙ୍କର ବାପା ମା ଘରେ ନଥିବା ବେଳେ ତାପସ ଛାତ୍ରୀଙ୍କ ଘରକୁ ଆସି ତାଙ୍କ ସହ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରି ତାର ଫଟୋ ଉଠାଇଥିଲେ। ଏକଥା ଜାଣିବା ପରେ ଛାତ୍ରୀଙ୍କ ପରିବାର ଆଉ ଟ୍ୟୁସନ ପଠାଇ ନଥିଲେ। ଏବେ ଛାତ୍ରୀ ଜଣକ ଜିଲ୍ଲା ବାହାରେ ଏକ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢୁଛନ୍ତି। କିନ୍ତୁ ଏବେ ଉକ୍ତ ଟ୍ୟୁସନ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଫୋନରେ ନାନା ପ୍ରକାରର ଅଶ୍ଳୀଳ ମେସେଜ କରିବା ସହ ତାଙ୍କ ଫଟୋ ଭାଇରାଲ କରିଦେବାର ଧମକ ଦେଉଛନ୍ତି।
ସେ ଝିଅଟା ଅଭିଯୋଗ ଜଣାଇଥିଲା ତନ୍ତିଆପାଳ ମେରାଇନ୍ ଥାନାରେ। ଏପର୍ଯ୍ୟନ୍ତ 18 ତାରିଖରୁ ଇଏ ହେଲାଣି, ତାକୁ ଗୋଟେ ନିର୍ଯାତନା ହେଇଛି। ଯେଉଁ ଭଳିଆ ଓଡ଼ିଶାରେ ଏ ଯେଉଁ ଝିଅର ଇଏ ଚାଲିଛି, ମହିଳାମାନଙ୍କର ଚାଲିଛି, ଗୋଟେ ନାରୀ ନିର୍ଯାତନା କେମିତି କମିବ, କିନ୍ତୁ ଏପର୍ଯ୍ୟନ୍ତ IIC ତାକୁ ବୁଝୁନାହାନ୍ତି କି ଶୁଣୁନାହାନ୍ତି ମଧ୍ୟ। ତେଣୁ ମୋର କହିବା କଥା ହେଲା, ଯେହେତୁ ଝିଅଟା ନିଶ୍ଚିତ ଭାବରେ ସତ କହୁଛି, ତାର ଯେଉଁ ଇଏ ଦେଇଛି, ଯେଉଁ ମେସେଜ ଦେଇଛି, ସେଇଟା ହେଉଛି ଅପ୍ରିୟ ସତ କଥା। ତେଣୁ ସେ ଟ୍ୟୁସନ ମାଷ୍ଟର ଯିଏ ତାପସ ବେହେରା, ଦୟାକରି ମୋର କହିବା କଥା ହେଉଛି SP ସାହେବଙ୍କୁ ଟିକେ ଦୟାକରି ଏ କାର୍ଯ୍ୟାନୁଷ୍ଠାନ ତଦନ୍ତ ଭଲକରି କରିକି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ IIC ବିଲକୁଲ କିଛି ବୁଝୁନାହାନ୍ତି। ଯେଉଁ ଅଫିସର ତଳ ଅଫିସର ଯେଉଁ ଯାହାକୁ ଦିଆହେଇଛି ଦେବାଶିଷ ତିର୍କୀ, ସିଏ ଭଲ ଅଫିସର, ସିଏ ବୁଝିବାକୁ ଚାହୁଁଥିବା ବେଳେ ତାକୁ ଅପୋଜ କରାଯାଉଛି। ଜଣା IIC କରୁଛନ୍ତି ଜଣାଯାଉଛି। କାହିଁକି ଜଣେ ଆମେ ପରିବାର, ତାଙ୍କ ପରିବାର ଆସିଥିଲେ, ମୁଁ ଏଇଠି ଦେଖାହେଲା, ମୁଁ ସେ ଅଭିଯୋଗ କ'ଣ SP କତିରେ କରିଛନ୍ତି, ଆହୁରି ମଧ୍ୟ ଆହୁରି କାହାକୁ କରିବେ ବୋଲି ସେ କହୁଥିଲା। ଅଫିସର କ'ଣ ସେ ତାର କହୁଛି ଯେ ସେ ଝିଅ କହୁଛି ଯେ ତାକୁ ତା ନାଁ ଯେଉଁ ଏଫଆଇଆର୍ଟା ଚେଞ୍ଜ କରିଛି, ଆଉ ଯେଉଁ ଆକ୍ସନ୍ ନେବା କଥା ସେ ଆକ୍ସନ୍ ସେ ନେଉନି। ଗୋଟେ ଝିଅକୁ ଏତେ ଗୋଟେ ନିରୀହ ଝିଅଟାକୁ, ପୁଣି 16 ବର୍ଷର ଝିଅଟାକୁ +2 ପଢ଼ୁଛି, ତା ପାଠପଢ଼ା ସହିତ ତା ଜୀବନ ମଧ୍ୟ ବେକାର ହେଇଯିବ। ସେ ଯେଉଁ ଆତ୍ମହତ୍ୟା ଧମକ ଦେଇଛି, କ'ଣ କହୁଥିଲା ଯେ ଥାନାରୁ ଗୋଟେ କ'ଣ ଦେଇଛନ୍ତି, ତୁମେ ଆତ୍ମହତ୍ୟା ଧମକ ତୁମେ ଆତ୍ମହତ୍ୟା ଦିଅ ନା, ଆଉ ତୁମକୁ ଆମେ ନ୍ୟାୟ ଦେବୁ। କି ନ୍ୟାୟ ଦେବେ ଆମେ ସେଇଟା ସବୁ ସର୍ବସାଧାରଣ ଏଇଟା ଦେଖିବେ, ଏ ତନ୍ତିଆପାଳ ମେରାଇନ୍ ତରଫରୁ କି ନ୍ୟାୟ ମିଳୁଛି।
ତେବେ ସୂଚନା ରହିଛି, ଅଗଷ୍ଟ 15 ତାରିଖ ଦିନ ତାପସ ଏକ କାର ଯୋଗେ ଛାତ୍ରୀଙ୍କୁ ଅପହରଣ କରିବା ପାଇଁ ଉଦ୍ୟମ କରିଥିବା ଛାତ୍ରୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପୁଲିସର ନିଷ୍କ୍ରିୟତା, ଅଭିଯୋଗକାରିଣୀଙ୍କୁ ଡକାଇ ଏତଲା ବଦଳାଇବା ଘଟଣାରେ ପ୍ରତିବାଦ କରିବା ସହ ଅଭିଯୁକ୍ତ ଟ୍ୟୁସନ ଶିକ୍ଷକଙ୍କୁ ଗିରଫ କରିବା ପାଇଁ ପୀଡ଼ିତାଙ୍କ ପରିବାର ଏସ୍ପିଙ୍କୁ ଏବେ ନିବେଦନ କରିଛନ୍ତି।
ତା ସହିତ କ'ଣ ଅଶ୍ଳୀଳ ଭିଡ଼ିଓ ସବୁ ଉଠେଇଛି, ସେ ଫଟୋକୁ ଭାଇରାଲ କରିବ ବୋଲି ତାକୁ ଧମକ ଦେଇଛି। ଧମକ ଦେଲା ପରେ ସିଏ ଝିଅ ଅଗଷ୍ଟ 15 ତାରିଖ ଦିନେ ତାକୁ ଧମକ ଦେଇଥିଲା। 18 ତାରିଖ ଦିନେ ତନ୍ତିଆପାଳ ମେରାନୀ ଥାନାରେ ଅଭିଯୋଗ କରିଥିଲା ଆଇସିଙ୍କ କତିରେ। ଏପର୍ଯ୍ୟନ୍ତ ସେ ଝିଅକୁ ନ୍ୟାୟ ମିଳିନାହିଁ।
କ'ଣ ମାନେ ସେ କିଏ ହବ, କ'ଣ ସମ୍ପର୍କ କ'ଣ ହବ ସେ ଯୋଉ ଡାକ୍ତର, ମାନେ ଯୋଉ ଯିଏ ଝିଅ ମାନେ ଖରାପ ସମ୍ପର୍କ ଚେଷ୍ଟା ସେ ଲୋକ କିଏ?
ସେ କିଛି ନାହିଁ, ମୁଁ ଟ୍ୟୁସନ ମାଷ୍ଟର, ତାର କିଛି ସମ୍ପର୍କ ନାହିଁ, ସେ ଗାଁର ପିଲା।
ସେ
ସେ ଟ୍ୟୁସନ ଆଜ୍ଞା, ସେ ଟ୍ୟୁସନ କରୁଥିଲା, ମୁଁ ଶୁଣିବାକୁ ପାଇଛି ସେ ଟ୍ୟୁସନ କରି ଭଲ ପାଇକିରି ବାହା ହେଇଛି, ତା ଦୁଇଟା ଝିଅ।
ଯାହା ଟ୍ୟୁସନ ବାହା ହେଇକି
ଦୁଇଟା ଝିଅ।
ତାପରେ ଏତଲା ଦେଇଛନ୍ତି ଏ ଥାନାରେ ନା କ'ଣ?
ଥାନାରେ ଏଫଆଇଆର ଆଜ୍ଞା ସେ ଦେଇଛନ୍ତି।
ତାପରେ ଆଇଆଇସି କ'ଣ କଲେ?
ଆଇଆଇସି ବୁଝିବେ ବୋଲି ଏପର୍ଯ୍ୟନ୍ତ ବୁଝୁନାହାନ୍ତିନି।
ଆଇଆଇସି କ'ଣ କହିଲେ?
କିଛି କହୁନାହାନ୍ତିନି।
ଇଏ ଏଫଆଇଆର କ'ଣ ଦେଇଛନ୍ତି?
ଏଫଆଇଆର ଲେଖିଦେଇଛନ୍ତି ଏଇଭଳି ମୋତେ ନିର୍ଯାତନା ଦିଆହେଉଛି, ମୋତେ ମାନସିକ ନିର୍ଯାତନା ଦେଇ ଦେଉଛି, ମୋତେ ଧମକ ଦେଉଛି ଅଶ୍ଳୀଳ ଫଟୋକୁ ପୂର୍ବରୁ ଥିବା ଫଟୋକୁ ଭାଇରାଲ କରିବା ପାଇଁ। ଆପଣ ଯଦି ମୋତେ ନ୍ୟାୟ ନ ଦେବେ ମୁଁ ବାଧ୍ୟ ହେଇକି ଆତ୍ମହତ୍ୟା କରିବି।
ତାପରେ ସିଏ କ'ଣ, ତାପରେ ତଦନ୍ତ ପୋଲିସ କ'ଣ କଲେ?
ପୋଲିସ ଏପର୍ଯ୍ୟନ୍ତ କିଛି ତଦନ୍ତ, ଝିଅକୁ ନେଇକି 2-3 ଥର ତଦନ୍ତ କରିଛନ୍ତି, ଆସାମୀକି ଏପର୍ଯ୍ୟନ୍ତ ଧରୁନାହାନ୍ତି। ଆଇଆଇସି ହେଉଛି ଆମର କିଶୋର ଚନ୍ଦ୍ର ତରାଇ, ତନ୍ତିଆପାଳ ମେରାଣ୍ଡି। ଏବେ ଅଭିଯୋଗ ଆଜ୍ଞା ମୁଁ ତ ଏବେ ଜାଣିନି, ଏବେ ଶୁଣିବାକୁ ପାଉଛି ଯେ ଏସ୍ପିଙ୍କି ଆଉ ମାନେ ଆମର କଲେକ୍ଟରଙ୍କୁ ଯେଉଁ ଏଫଆଇଆର ଅନଲାଇନରେ ଆପ୍ଲାଏ ଦେଇଥିଲେ, ତାକୁ ଆଇଆଇସି ସେ ଏଫଆଇଆର ନ ଦେଇକିରି ଅଲଗା ଏଫଆଇଆର ଗୋଟା କ'ଣ ତାଙ୍କ କତିରୁ।
ତେବେ ଅଭିଯୋଗ ପରେ ଉକ୍ତ ଟ୍ୟୁସନ ମାଷ୍ଟରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବା ଏବେ ବାକି ରହିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।